ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଗୋପାଳପୁର ହେବ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋପାଳପୁର ଏନ୍ଏସି ପକ୍ଷରୁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ୱାଇ କୀର୍ତ୍ତି ଭାସନ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠୀ, ଆଇଏଏସ୍ ପ୍ରବେସନ ମିସ୍ ମଧୁମିତା ଯୋଗଦେଇ ଗୋପାଳପୁରକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ କରିବା ସହ ବେଳାଭୂମିକୁ ସଫା ରଖିବାକୁ କହିଥିଲେ। ଗଞ୍ଜାମ ଜିଲ୍ଲାରେ ସାମୂହିକ ସ୍ୱଚ୍ଛତା ଦିବସ ପାଳନ କରାଯାଇ ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରିବା ନେଇ ଏକ ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯାଇଛି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ମାସ ତମାମ ପାଳନ କରାଯାଇ ରାଲି ମାଧ୍ୟମରେ ଜନସଚେତନତା ପାଇଁ ଅଭିଯାନ ଜାରି ରହିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ଏହି ସ୍ଲୋଗାନ ଦେଇ ଗ୍ରାମ ପଞ୍ଚାୟତରେ ସ୍ତରଠାରୁ ଆରମ୍ଭ କରି ସହରାଞ୍ଚଳର ସମସ୍ତ ସ୍ଥାନରେ ଆଜି ସାମୂହିକ ଶପଥ ପାଠ କରାଯାଇଛି। ମୋ ସ୍ୱାଭିମାନ ଓ ସ୍ୱଚ୍ଛ ଗଞ୍ଜାମର ବହୁଳ ପ୍ରଚାର କରି ଜିଲ୍ଲାରୁ ଯେପରି ପ୍ଲାଷ୍ଟିକ ମୁକ୍ତ ହେବ, ସେ ଦିଗରେ ପ୍ରୟାସ ଜାରି ରହିବ। ଜିଲ୍ଲାପାଳ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ପ୍ଲାଷ୍ଟିକ ବ୍ୟବହାର କମ୍ କରନ୍ତୁ ଓ ଯେଉଁ ସ୍ଥାନରେ ପ୍ଲାଷ୍ଟିକ ବ୍ୟବହାର ଅପରିହାର୍ଯ୍ୟ ହେଉଛି, ତାହାର ବ୍ୟବହାର ପରେ ସେଗୁଡ଼ିକର ପରିଚାଳନା ଯେପରି ସଠିକ୍ ହୋଇପାରିବ, ସେଥି ନିମନ୍ତେ ତତ୍ପରତା ପ୍ରକାଶ କରନ୍ତୁ। ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟ ଓ ସଫେଇକରଣ ଦିଗରେ ଗୋଷ୍ଠୀଗତ ଏମାନଙ୍କର ସମ୍ପୃକ୍ତି ନିହାତି ଆବଶ୍ୟକ। ଗୋପାଳପୁରକୁ ସ୍ୱଚ୍ଛତା, ପ୍ଲାଷ୍ଟିକ, ପଲିଥିନ୍ ଓ ବାହ୍ୟ ମଳତ୍ୟାଗ ମୁକ୍ତ କରିବା ପାଇଁ ଉଠା ଦୋକାନୀ ଓ ଘର ମାଲିକଙ୍କୁ ଚତୁର୍ପାର୍ଶ୍ୱ ସଫାସୁତୁରା ରଖିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ଅନୁରୋଧ କରିଥିଲେ। ଗୋପାଳପୁରରେ ଥିବା 11ଟି ୱାର୍ଡରେ ରାସ୍ତା, ଡ୍ରେନ୍ ସଫାସୁତୁରା ରଖିବାକୁ କୁହାଯାଇଥିଲା। ଯେଉଁ ୱାର୍ଡରେ ସଫାସୁତୁରା ଥିବ, ସେହି ୱାର୍ଡର ସଫେଇ କର୍ମଚାରୀଙ୍କୁ ଆର୍ଥିକ ପୁରସ୍କାର, ଉଠା ଦୋକାନୀ ଓ ଘର ମାଲିକଙ୍କୁ ପ୍ରତି ମାସରେ ପୁରସ୍କାର ପ୍ରଦାନ କରାଯିବ। ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ, ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ଗୋପାଳପୁରକୁ ଏକ ନମ୍ବର କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଜନସାଧାରଣଙ୍କ ସହଭାଗିତା ଦ୍ୱାରା ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମ ଗୋପାଳପୁରରେ 2 ଦିନ ଧରି ହେବ ଜଣାପଡ଼ିଛି। ବୈଦ୍ୟନାଥପୁର ଥାନା ପୁଲିସକୁ ମିଳିଲା ବଡ଼ ସଫଳତା। ଡକାୟତ ଯୋଜନା ବେଳେ 7 ଜଣ ଗିରଫ। ପୁଣି ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଶକ୍ତିନଗରସ୍ଥିତ ଓମ୍ ବିହାର ନିକଟରେ ଥିବା ଦୀପକ ରେସିଡେନ୍ସିଠାରେ ବସି ଜାତୀୟ ରାଜପଥରେ ଡକାୟତି କରିବା ପାଇଁ ଯୋଜନା କରୁଥିବା 6 ଜଣ ଯୁବକଙ୍କୁ ଗୋସାଣୀ ନୂଆଗାଁ ଥାନା ପୋଲିସ କାବୁ କରିଥିବା ବେଳେ ପୁଣି ଆଜି ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ସମ୍ରାଟ ଢାବା ପଛପଟେ ବସି ଡକାୟତ କରିବା ପାଇଁ ଯୋଜନା କରୁଥିବା 7 ଜଣ ଅଭିଯୁକ୍ତଙ୍କ ସମେତ ଜଣେ ନାବାଳକଙ୍କୁ ପୋଲିସ କାବୁ କରିଛି। ସେମାନଙ୍କଠାରୁ ମାରଣାସ୍ତ୍ର ବିସ୍ଫୋରକ କରିଛି। ଗିରଫ ଅଭିଯୁକ୍ତ ହେଲେ ଲାଞ୍ଜିପଲ୍ଲୀ ଶ୍ରୀକୃଷ୍ଣନଗର ଚତୁର୍ଥ ଲାଇନ୍ର ରାଜୁ ଅରଫ କି ଗଣପତି ରାଓ, ବୟସ 28, ଲାଞ୍ଜିପଲ୍ଲୀ ରାମନଗରର ରିଙ୍କୁ ପାତ୍ର, ବୟସ 25, ରାମନଗର ସାହି ବାବା ମନ୍ଦିର ପାଖର କୁନା ଜେନା, ବୟସ 26, ଲାଞ୍ଜିପଲ୍ଲୀ ବାଉରୀ ସାହିର ଶଶାଙ୍କ ଶେଖର ଦାସ, ବୟସ 25, ଆକାଶ ଦାସ, ବୟସ 19, ଚନ୍ଦ୍ରପ୍ରଭା ସାହି ଦ୍ୱିତୀୟ ଲାଇନ୍ର ଶ୍ୟାମସୁନ୍ଦର ବିଷୋୟୀ, ବୟସ 23। 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସମ୍ପୃକ୍ତ ନାବାଳକଙ୍କୁ ବି ହାଜର କରିଛି। ଜେଜେବିର ନିର୍ଦ୍ଦେଶ କ୍ରମେ ନାବାଳକ ଜଣଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଥିବା ବୈଦ୍ୟନାଥପୁର ଥାନା ଅଧିକାରୀ ରାମକୁମାର ମୁର୍ମୁ ସୂଚନା ଦେଇଛନ୍ତି। ଆଗକୁ ଦଶହରା, ଏହାକୁ ଦୃଷ୍ଟିରେ ରଖି ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ବୋଲି ପୋଲିସ କହିଛି। ପୋଲିସ ନିକଟରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତକାଲି ରାତି ପ୍ରାୟ 1:10 ସମୟରେ ଡକାୟତି ଉଦ୍ୟମ କରୁଥିବା ବେଳେ 7 ଜଣ ଡକାୟତଙ୍କ ସମେତ ଜଣେ ନାବାଳକକୁ କାବୁ କରିଛି ପୋଲିସ। ଏମାନେ ଯୋଜନାବଦ୍ଧ ଭାବେ ଜାତୀୟ ରାଜପଥରେ ଡକାୟତ କରିବା ନିମନ୍ତେ ଯୋଜନା କରୁଥିଲେ, କିନ୍ତୁ ଡକାୟତି ପୂର୍ବରୁ ପୋଲିସ ସେମାନଙ୍କୁ କାବୁ କରିଛି। ସୂଚନା ଥାଉକି ଗତକାଲି ମଧ୍ୟବିତ୍ତ ରାତିରେ ବୈଦ୍ୟନାଥପୁର police SI Bhairab Bhuyan, Bibhuti Bhushan Sethi, Anjali Behera, SI Gobardhan Jena, Prasad Behera, Santosh Satapathy, Havildar Narayan Mohapatra, constable Prabhakar Patra, Banamali Behera patrolling କରୁଥିବା ବେଳେ ଲାଞ୍ଜିପଲ୍ଲୀ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ସମ୍ରାଟ ଢାବା ନିକଟରେ ଏକାଧିକ ବାଇକ୍ ପାର୍କିଂ ହୋଇଥିବା ପୋଲିସ ଦେଖିବାକୁ ପାଇଥିଲା। କିଛି ଯୁବକ ଜୁଆ ଖେଳୁଥିବା କିମ୍ବା କିଛି ଅପରାଧିକ କାର୍ଯ୍ୟକଳାପ ନିମନ୍ତେ ପୋଲିସ ସନ୍ଦେହ କରିଥିଲା।
ସନ୍ଦେହ ହେଲା ପରେ ପେଟ୍ରୋଲିଂ ଗାଡ଼ିକୁ ପଛକୁ ଆଣିବା ଏସ୍ଆଇ ବିଭୂତି ଭୂଷଣ ସେଠୀ ଓ ତାଙ୍କ ଟିମ୍ ଡ୍ରାଇଭର ସନ୍ତୋଷ ଗୌଡ଼କୁ କହିଥିଲେ। ଏହାପରେ ଉକ୍ତ ପୋଲିସ ଟିମ୍ ଢାବା ପଛପଟେ ଥିବା ଅଞ୍ଚଳକୁ ଘେରିଯାଇ ଚଢ଼ାଉ ଆରମ୍ଭ କରିଥିଲେ। ଉକ୍ତ ସ୍ଥାନରେ ୭ ଜଣ ଯୁବକଙ୍କ ସମେତ ଜଣେ ନାବାଳକକୁ ପୋଲିସ କାବୁ କରିଥିଲା। ସେମାନଙ୍କୁ ପଚରା ଉଚରା ବେଳେ ସେମାନେ ଡକାୟତ ଯୋଜନା କରୁଥିବା ପୋଲିସକୁ କହିଥିଲେ। ଏମାନଙ୍କ ଲକ୍ଷ୍ୟ ଥିଲା ଜାତୀୟ ରାଜପଥ ନିକଟରେ ଥିବା ଇଣ୍ଡିଆନ୍ ପେଟ୍ରୋଲ ପମ୍ପରୁ ଡକାୟତ କରିବା। ଏମାନଙ୍କ ନିକଟରୁ ୩ଟି ଖଣ୍ଡା, ୨ଟି ଲୁହା ରୋଡ, ୨ଟି ସାଇକେଲ ଚେନ୍, ୩ଟି ଅଫୁଟା ବୋମା ସମେତ ୨ଟି ବାଇକ୍ ପୋଲିସ ଜବତ କରିଛି। ଅଭିଯୁକ୍ତମାନଙ୍କୁ କେସ୍ ନମ୍ବର 260/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ରାମକୁମାର ମୁର୍ମୁ କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।